ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନ ସହିତ ଜଙ୍ଗଲ ସମ୍ପଦରେ ଭରପୁର ବୌଦ୍ଧ ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ବନ ମହୋତ୍ସବ ସହିତ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖୋଦ୍ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ବିଭିନ୍ନ ସମୟରେ ବୃକ୍ଷରୋପଣ କରି ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନ ସମସ୍ତେ ପାଳନ କରିବାକୁ ଅପିଲ କରିଛନ୍ତି। ଆଜି ବୌଦ୍ଧ ବନଖଣ୍ଡ ପକ୍ଷରୁ ସ୍ଥାନୀୟ ବାଘଗୁଡ଼ା ଛକଠାରେ ସ୍ୱତନ୍ତ୍ର ଚାରା ବିତରଣ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହି ଚାରା ବିତରଣ କେନ୍ଦ୍ରକୁ ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତ ଉଦ୍ଘାଟନ କରିବା ସହ ଲୋକଙ୍କୁ ଚାରା ବିତରଣ କରିଥିଲେ। ପ୍ରାୟ 50 ପ୍ରକାର ଉପଲବ୍ଧ ଚାରା ପ୍ରତି ମାତ୍ର 1 ଟଙ୍କାରେ ବନ ବିଭାଗ ପକ୍ଷରୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତ୍ୟେକ ନାଗରିକ ଗଛଟିଏ ଲଗାଇ ଏହାର ସୁରକ୍ଷା ପାଇଁ ବନଖଣ୍ଡ ଅଧିକାରୀ ଆହ୍ୱାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।